ଚାଲ देखते हैं। ପାଣି ଜରି ଧୁଆ ହବା ତ ରଖାହେଇଛି ତ ରହିନି ତ ସେ ନାହିଁ ଏତକ। ପାଣି ନଈରୁ ପାଣି ଆସିଛି ତ ଚଲା ହେଲେ ଯାଇକି ହବ ଯାଇକି। ଆଗକୁ ଦେଖିବା, ପାଇପ୍ ଲାଗିଛି ସେ ପରେ। କାହିଁ ଆଡ଼େ ଆଉ।
ତ ଏଇଠୁ ସେତକ ନୂଆ ବାଡ଼ ପଡ଼ିଥିଲା, ଏତକ ଆମେ ଚୁନା ଛତୁ ତୋଳୁଛୁ ଏଠି। ଦେଖିବା ଆଗକୁ, ଦେଖିବା କ'ଣ ଅଛି।
ଛତୁ ତକ ହେଲାନି ଭଲ ନା କ'ଣ?
କେତେ କିଲୋ ଛତୁ ବାହାରିବ? ତଥାପି 10-15 କିଲୋ ବାହାରିବ ଆଜିର।
ସେ ନୂଆ ତକ ତୋଳା ହଉଛି ନା କ'ଣ ଏତକ?
ଠିକ୍ ଅଛି, ଆଗରେ ଦେଖିବା। ଛତୁ ଟିକେ ଅଧିକ ହେଲାନି, ଲସ୍ ଟିକେ ହେଇଯାଇଛି। ଟିକେ ଦେଖିବା ଛତୁ କେମିତି ଫୁଟିଛି ବା ହେଇଛି ଜରି ଛତୁ। ହଁ, ଅଳ୍ପ କିଛି ହେଇଛି, ବଡ଼ ବଡ଼ ହେତକ ଦେଖାଯାଉଛି ଯେଉଁ। ଏପଟେ ବି ଏତକ ବି ହେଇଛି। ଆଗକୁ ଦେଖିବା, ଏପଟେ ବି ମଧ୍ୟ ହେଇଛି ଛତୁ କିଛିଟା ଅଳ୍ପ। ଦେଖନ୍ତୁ ମୁଁ ତୋଳୁଛି କେମିତିକା। ଠିକ୍ ଅଛି, ଆଗକୁ ଦେଖିବା। ଅଳ୍ପ କିଛି ହେଇଛି, 10-15 କିଲୋ ହେବନି ସେବାରେ। ତ ଟିକେ ଛତୁ ଥୋଇଦେବା ଜରି ଦେହରେ, ଜରି ପ୍ୟାକିଂରେ ଏମିତି ହେଉଛି। ତାପରେ ଦେଖିବା ସେପଟେ ଏତକ ଫୁଟୁଥିଲା, ଯେଉଁଥିରେ କି ସରିଯାଇଛି, ସେ ସେଥିରେ ଚୂନ ମରା ହେଇଛି, ତ ସେଠି ତୋଳା ହେଉଛି। ଚାଲନ୍ତୁ ଆମେ ଛତୁ ମଧ୍ୟ ତୋଳିବା, ଦେଖିବା ଆଗକୁ। ଠିକ୍ ଅଛି, ଗୋଟି ଗୋଟିକି ଛତୁ ତୋଳିବା ଏମିତି ଟାଇପ୍ର। ଦୁଇଟା ଯୋଡ଼େ, ଆଉ ଅଳ୍ପ ତୋଳିଦେବା, ତିନୋଟି। ଠିକ୍ ଅଛି, ଏମିତି ଛତୁ ବାହାରିଲା। ତାକୁ ଆମେ ଜରିରେ ପ୍ୟାକିଂ କରି ରଖିଦେବା। ମୁଁ ଦେଖାଉଛି ଛତୁ ଜରି କିପରିକା ଦେଖିବ। ଏଇ ଟାଇପ୍ର ତେବେ ଏମିତି ଥିବ, ଟିକେ ଟିକେ କଣା ହେଇଛି, ଯେଉଁଥିରେ କି ପବନ ଯିବା ପାଇଁକା। ଦେଖିବାକୁ ତାପରେ ଏମିତି ଖୋଲେ, ତାପରେ ଜରି ଭିତରେ ପ୍ୟାକିଂ କରିବା, କିଲୋ ଲେଖା ହେବ ସବୁ ଯାକ। ଅଛି, ଠିକ୍ ଅଛି, ଏମିତି ରଖିଦେବା ପ୍ୟାକିଂ କରିକି। ଓକେ, ଆଉ ତୋଳିବା ସେପଟେ।
ସେପଟେ ସେ ଲାଇନ୍ଟା ବି ଅଛି ତ ଦୁଇଟା। ଏଇ ଛତୁ କି?
ଇଏ କ'ଣ? ଏଇଟା କୋଉ ଛତୁ?
କି କୁଚି କୋଉ ଛତୁ କି ଆଉ କାଠ ଛତୁ?
ଲାଗୁଛି କାଠ ଛତୁ ତ ଲାଗୁଛି, ତଳ ଫୁଟିଛି ତ। ଇଏ ଜଙ୍ଗଲି ଛତୁ କି କ'ଣ? କଲର୍ ବି ଅଛି କାଠ ଭଳିଆ। ଦେଖିବା, ବର୍ଷା ଦିନେ ଏଇଟା ଫୁଟେ ବୋଧେ। ଠିକ୍ ଦେଖ, କାଠ ଛତୁ ମୋତେ ଲାଗୁଛି ବୋଧେ। କାଠ ତ ବୋଧେ କାଠ ନୁହେଁ, ଏ ଅଲଗା କେଉଁ ଟାଇପ୍ର। ଦେଖିବା କିପରି କିନି କାଠ କଲର୍। ଜଣାପଡ଼ୁନି ଠିକ୍। ହଉ, ଠିକ୍ ଅଛି।